ମଦ ପିଇ ମାତାଲ ସ୍ୱାମୀ ବନ୍ଧୁକରେ ଗୁଳି କରି ସ୍ତ୍ରୀକୁ ଆହତ କରିଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୁଳି ଖାଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସ୍ତ୍ରୀକୁ ସ୍ୱାମୀ ନାଁ ପଚାରିଲେ ସ୍ତ୍ରୀ ପତିବ୍ରତା ଧର୍ମ ପାଳନ କରି ତୁଣ୍ଡରେ ସ୍ୱାମୀର ନାଁ ଧରୁନି। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଟେଣ୍ଡେରା ଗାଁରେ ସ୍ତ୍ରୀକୁ ଚଢ଼େଇ ମରା ବନ୍ଧୁକରେ ଗୁଳି କରିଛି ମଦ୍ୟପ ସ୍ୱାମୀ। ଘଟଣା ଗତ ଶୁକ୍ରବାର ଦିନ ଘଟିଥିଲେ ବି ଗତ ରାତିରେ ମୁରିବାହାଲ ଥାନାରେ ଅଭିଯୋଗ ହୋଇଛି। ମଦ ପିଇ ସଦାରାମ ମଲ୍ଲିକ ତାର ସ୍ତ୍ରୀ ବେଦମତୀ ମଲ୍ଲିକକୁ ଗୁଳି କରିଛି। ତେବେ ଗୁଳିକାଣ୍ଡ ପରେ ବେଦମତୀ ତାଙ୍କ ବାପ ଘରକୁ ପଳାଇଥିଲେ। ପୂର୍ବରୁ ବେଲପଡ଼ା ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ ବି ପୋଲିସ ଅଭିଯୋଗ ରଖିନଥିଲା। ଆଜି ମୁରିବାହାଲ ଥାନାରେ ଅଭିଯୋଗ କରି ବେଦମତୀଙ୍କୁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚଢ଼େଇ ମରା ବନ୍ଧୁକର ଗୁଳି ଏବେ ବି ମହିଳାଙ୍କ ଗୋଡ଼ରେ ରହିଛି। ଏବେ ବି ଗୁଳି ଯୋଗୁଁ ଗୋଡ଼ରେ ଯନ୍ତ୍ରଣା ଭୋଗୁଛନ୍ତି ମହିଳା। ତେବେ ମୁରିବାହାଲ ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିବା ସହ ଚଢ଼େଇ ମରା ବନ୍ଧୁକ ଜବତ କରିଛି ପୋଲିସ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।